ଭସ୍ମଗିରି ଗୋପବନ୍ଧୁ ନଗର ଯୁବଗୋଷ୍ଠୀଙ୍କ ଦ୍ୱାରା ନିର୍ମାଣାଧୀନ ଆଦର୍ଶ ପୋଖରୀ ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ଅବସ୍ଥିତ। ଏହି ପୋଖରୀ କାର୍ଯ୍ୟ ଅତି ଦ୍ରୁତ ଗତିରେ ଚାଲିଥିବା ବେଳେ କିଛି ପରିମାଣର ବର୍ତ୍ତମାନ ଧିମେଇ ଗତିରେ ଚାଲିଥିବା ନଜରକୁ ଆସିଛି। କାରଣ ଲଘୁଚାପ ଜନିତ ବର୍ଷା ଯୋଗୁଁ ମ୍ୟାଟେରିଆଲର ଅଭାବ ହେତୁ ଧିମେଇ ପଡ଼ିଛି କାର୍ଯ୍ୟ। କିନ୍ତୁ ଯୁବଗୋଷ୍ଠୀଙ୍କ କହିବା ପ୍ରକାରେ ଆଜିଠାରୁ ବେଳକୁ ବେଳ ତୀବ୍ର ଗତିରେ ଚାଲୁ ରହିବ ଏବଂ ସମୟ ମିଆଦର ଶେଷ ପୂର୍ବରୁ କାମଟିକୁ ଅର୍ପଣ କରାଦିଆଯିବ ବୋଲି ମତବ୍ୟକ୍ତ ରଖିଛନ୍ତି। ପ୍ରଥମ ସୋପାନରେ ମହିଳାମାନଙ୍କ ଗାଧୁଆ ତୁଠ ଏବଂ ପିଣ୍ଡଦାନ ତୁଠ ଦୁଇଟି କାର୍ଯ୍ୟ ସମାପ୍ତ ଘଟିଥିବା ବେଳେ ପୁରୁଷମାନଙ୍କ ଗାଧୁଆ ତୁଠର କାର୍ଯ୍ୟ ଅର୍ଦ୍ଧେକ ପରିମାଣରେ ଶେଷ ହୋଇ ଆସିଲାଣି। ତେଣୁ ଏହି ପରିପ୍ରେକ୍ଷୀରେ ସଂଘର ମୁଖ୍ୟ କୃଷ୍ଣ ବେହେରାଙ୍କୁ ସାକ୍ଷାତ କରିଥିଲା ଆମର ସମ୍ବାଦଦାତା। କିଛି ସମୟର ଆଲୋଚନା ପରେ ଅତି ଶୀଘ୍ର କାର୍ଯ୍ୟ ସମାପନ ହୋଇଯିବ ବୋଲି ମତବ୍ୟକ୍ତ ରଖିଛନ୍ତି। ଭସ୍ମଗିରିରୁ ନୃସିଂହ ରଞ୍ଜନ ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗୁହାଳ ଘରକୁ ଯିବାବେଳେ ଜନୈକ ଅସାମାଜିକ ଯୁବକ ଜଣକ ବିବାହିତା ମହିଳାଙ୍କୁ ଅସଦାଚରଣ କରିବା ସହିତ ଅନୈତିକ ସମ୍ପର୍କ ପାଇଁ ଉଦ୍ୟମ କରିବାରୁ ମହିଳା ଜଣକ ଚିତ୍କାର କରିବା ପରେ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି ପୀଡ଼ିତାଙ୍କୁ ଉଦ୍ଧାର କରିଥିଲେ। ଏନେଇ ମହିଳାଙ୍କ ସ୍ୱାମୀ ମାହାଙ୍ଗା ଥାନାରେ ଏତଲା ଦେଇଥିଲେ।
ଏମିତି ଯେଉଁ ଭାଇଙ୍କର ମୁଣ୍ଡ ଫାଟି ଯାଇଛି, କ'ଣ କହିବେ ଏ ବିଷୟରେ?
ସେ 25 ତାରିଖ ଦିନ ସନ୍ଧ୍ୟାବେଳେ 5ଟା ଟାଇମ୍ରେ ଆମ ଗୁହାଳ ଘରେ ଲୁଚିକି ପୂର୍ବରୁ ଥିଲା। ମୁଁ ଗୁହାଳକୁ ଗାଈ ବାନ୍ଧିବା ପାଇଁ ପୋଛାପୋଛି ଗୁହାଳ କରିବାକୁ ଗଲା ବେଳକୁ ସେ ହଠାତ୍ ବାହାରି ମୋତେ ଘୋଷରା ଘୋଷରା କରି ଲୁଗାପଟା ଚିରି ମାନେ ଖରାପ ବ୍ୟବହାର କରିବା ଭିତରେ ମୁଁ ମୋ ଡାକ ପକେଇଲି ମୋ ସ୍ୱାମୀ। ମୋ ସ୍ୱାମୀ ସେଠୁ ଆସିବାରୁ ସେଠି ତାକୁ ମାଡ଼ି ବସି ବାନ୍ଧି ପକେଇଲେ। ବାନ୍ଧିଲା ଭିତରେ ତାଙ୍କ ଘରର ପରିବାର ଆସି ତାକୁ ଛଡ଼େଇକି ଆମକୁ ମାରି ନେଇ ପଳାଇଲେ। ତାପରେ ଆମେ ଥାନାରେ ଆସିକି ସନ୍ଧ୍ୟା 5ଟା 6ଟାରେ ଅଭିଯୋଗ କଲୁ। ଥାନାବାଲା କହିଲେ କାଲି ଡକେଇବୁ। କାଲି ବୋଲି ସେ ପୁଣି ସକାଳ 7ଟା, ଯେମିତି ବୁଧବାର ଦିନ 7ଟା ହେଇଛି, ଆମ ସ୍ୱାମୀ କ୍ଷୀର ନେଇକି ଓମ୍ଫେଡ଼ ଯାଇଥିଲେ। ଓମ୍ଫେଡ଼ରୁ ଫେରିଲା ବେଳକୁ ରଡ଼ ଧରିକି ତାଙ୍କ ଘର ସାମ୍ନାରେ ଜଗିକି ବସିଥିଲେ।
ପିଲା କିଏ ବାଡ଼େଇଛି?
ମନୋରଞ୍ଜନ ପ୍ରଧାନ, ତାଙ୍କ ପିତା ମହେନ୍ଦ୍ର ପ୍ରଧାନ। ବାଡ଼େଇଲା, ରଡ଼ ଧରି ବାଡ଼େଇକି 5-6 ପାର ପକେଇଛି। ପକେଇଲା ଭିତରେ ମୋ ସ୍ୱାମୀ ସେଠି ପଡ଼ିଯାଇଥିଲା। ଲୋକ ନେଇକିରି ଆମ ଘରେ ପହଞ୍ଚେଇଲେ। ପହଞ୍ଚେଇଲା ପରେ ଆମେ ପୁଣି ଆସି ଥାନାରେ ଅଭିଯୋଗ କଲୁ। ଥାନାବାଲା କହିଲେ ତମେ ମେଡ଼ିକାଲ ଆଗେ ଯାଅ। ଆମେ ମେଡ଼ିକାଲରେ ଥାଇ ପୁଣି ଏଫଆଇଆର୍ ନେଇକି ଦେଲା ପରେ ବି ଥାନାବାଲା କିଛି
ଏପର୍ଯ୍ୟନ୍ତ ଥାନାବାଲା କିଛି ଆକ୍ସନ୍ ନେଇନାହାନ୍ତି?
ନେଇନାହାନ୍ତି।
ତେବେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପୂର୍ବରୁ ଅଭିଯୁକ୍ତ ମନୋରଞ୍ଜନ ପ୍ରଧାନ ରାଗ ସୁଝାଇବାକୁ ଯାଇ ପୀଡ଼ିତା ମହିଳାଙ୍କ ସ୍ୱାମୀ ଧରଣୀଧର ପ୍ରଧାନଙ୍କୁ ଲୁହା ରଡ୍ ଯୋଗେ ଆକ୍ରମଣ କରିବା ଘଟଣା ଚର୍ଚ୍ଚାର ବିଷୟ ହୋଇଛି। ଏହାକୁ ନେଇ ଆକ୍ରମଣର ଶିକାର ଯୁବକ ହସ୍ପିଟାଲରେ ଚିକିତ୍ସିତ ହେବା ସହ ଥାନାରେ ରିପୋର୍ଟ ଦାଖଲ କରିବା ସୂଚନା ମିଳିଛି। ଅଭିଯୁକ୍ତ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଦାବି ହୋଇଛି। କଟକ ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଅନ୍ୟ ସବୁ ପ୍ରାଚୀନ ଶିକ୍ଷାନୁଷ୍ଠାନ ଭିତରେ ରହିଛି ପୁଷ୍ପଗିରି ମହାବିଦ୍ୟାଳୟ ଏରକଣା। ଦୀର୍ଘ 38 ବର୍ଷ ତଳେ ଉଚ୍ଚଶିକ୍ଷାର ବିକାଶ ପାଇଁ ଗଢ଼ି ଉଠିଥିବା ଏହି ଶିକ୍ଷାନୁଷ୍ଠାନ ପ୍ରତି ପ୍ରଶାସନ ଯେଭଳି ଦୃଷ୍ଟି ଦେବା କଥା, ସେଭଳି ଆଖିଦୃଶିଆ ପଦକ୍ଷେପ ନିଆଯିବା ଦୁର୍ଭାଗ୍ୟର କଥା ବୋଲି ସାଧାରଣରେ ଆଲୋଚନା ହେଉଛି। ସ୍ଥାନୀୟ ପ୍ରଶାସନ କାହିଁକି ନୀରବଦ୍ରଷ୍ଟା ସାଜିଛି, ତାହା ଲୋକଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବର୍ଷାଦିନ ଆସିଲେ କଲେଜ କ୍ୟାମ୍ପସଠାରୁ ଅଫିସ ରୁମ୍ ପର୍ଯ୍ୟନ୍ତ ସବୁଠି ଜମି ରହେ ପାଣି। ପାଣି ଘେରରେ ରହିଥିବା ଏହି ଶିକ୍ଷାନୁଷ୍ଠାନ ପାଇଁ ସ୍ଥାୟୀ ପ୍ରତିକାର ଅତ୍ୟନ୍ତ ଜରୁରୀ ହୋଇପଡ଼ିଛି।
ମୁଁ କହି ସାରିଛି ଆଉ ଆମର ମାହାଙ୍ଗାର ବିଧାୟକ ତଥା ମନ୍ତ୍ରୀଙ୍କୁ ଅବଗତ କରେଇଛି। ଆମେ ମଧ୍ୟ ଯେଉଁ ଫନି ଫଣ୍ଡ କିଛି ଆସିଛି, ତାକୁ ରାସ୍ତାଟାକୁ ଉଚ୍ଚା କରିବୁ ବୋଲି ଚିନ୍ତା କରୁଛୁ। ଯେହେତୁ ଖାଲୁଆ ଅଞ୍ଚଳ, ସେ ତ ସବୁ ବର୍ଷର ସମସ୍ୟା। ଆମେ ଚେଷ୍ଟା କରୁଛୁ ତାକୁ କେଉଁଭଳି ଭାବରେ ସମାଧାନ କରିପାରିବ, ସମାଧାନ କରାଯାଇପାରିବ ବା କେଉଁଭଳି ଭାବରେ ତାକୁ ଆମେ ଆଉ ଟିକେ ପାଣି ଯେମିତି ନ ଆସେ ଆ ଭିତରକୁ, କଲେଜ କ୍ୟାମ୍ପସ୍ ଭିତରକୁ, ସେ ବିଷୟରେ ଆମେ ଚିନ୍ତା କରୁଛୁ କ'ଣ କରିହେବ। ମୁଁ ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କୁ ଡାକିଥିଲି, ତାଙ୍କ ସହିତ ମଧ୍ୟ ଆଲୋଚନା କରିଛି। ତେଣୁ କ'ଣ କରିହେବ ଦେଖିବା, ସେ କ'ଣ ସଜେସନ୍ ଦେଉଛନ୍ତି, କାହିଁକିନା ଆମେ ତ ଟେକ୍ନିକାଲ ଏକ୍ସପର୍ଟ ନୁହଁ। ସିଏ କହିବେ ଯେ ପାଣିଟା କେମିତି ନିଷ୍କାସନ ହେଇପାରିବ, କଲେଜ ପରେ ଅନ୍ତତଃ ପିଲାମାନେ ଶୁଖିଲାରେ ଯିବା ଆସିବା କରିପାରିବେ, କ୍ଲାସ୍ ରୁମ୍କୁ ଶୁଖିଲାରେ ଯିବେ।
କଲେଜକୁ ମିଳିଥିବା ଫନି ଅନୁଦାନର କ୍ୟାମ୍ପସ ଭିତରେ ମାଟି ପଡ଼ିବା ସହିତ ଉଚ୍ଚା ରାସ୍ତା ନିର୍ମାଣ ପାଇଁ ଅଧ୍ୟକ୍ଷ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଅବଗତ କରିଥିବା ସୂଚନା ଦେଇଥିବା ବେଳେ ଲଗାଣ ବର୍ଷାରେ ବୁଡ଼ି ରହିଥିବା କଲେଜ ଭିତରୁ ଜଳ ନିଷ୍କାସନ ଓ ସ୍ଥାୟୀ ପ୍ରତିକାର ପାଇଁ ସହକାରୀ ଯନ୍ତ୍ରୀଙ୍କ ସହାୟତା ଲୋଡ଼ିଛନ୍ତି। କଟକ ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ରାସ୍ତା କାମ ପାଇଁ ସରକାରଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଆସୁଥିଲେ ମଧ୍ୟ ରାସ୍ତା କାମ ଠିକ୍ ଭାବରେ କରାଯାଇପାରୁନାହିଁ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ବଡ଼ ପୋଡ଼ାଗୁଡ଼ା ଗ୍ରାମଠାରେ। ଏହି ରାସ୍ତା ରଇନଗୁଡ଼ାଠାରୁ ପୋଡ଼ାଗୁଡ଼ା ମୁଖ୍ୟ ରାସ୍ତା ସହିତ ସଂଯୋଗ ହୋଇଥିବାରୁ ସମସ୍ତ ଲୋକ ଏହି ରାସ୍ତା ଦେଇ ଯିବା ଆସିବା କରିଥାନ୍ତି। ଗତବର୍ଷ ଏହି ରାସ୍ତା ପାଇଁ ହଜାର ହଜାର ଟଙ୍କା ଆସି କାମ ହୋଇଥିଲା। ଏଠାରେ ଯିଏ କାମ କରୁଛି, ଅଳ୍ପ ଖଣ୍ଡିଏ ଉରୁମ ଖଣ୍ଡିଏ ଆଣି ବିଛେଇ ଦେଇ ହଜାର ହଜାର ଟଙ୍କା ଲୁଟି ନେବାର ଦେଖିବାକୁ ମିଳିଛି।
ଆମର ସମସ୍ୟା ହେଲେ ଆଜ୍ଞା, ଆମର ଇ ରାସ୍ତାରେ ବେଶୀ କାଦ ହେଇଯାଉଛେ। ସରପଞ୍ଚ ମେମ୍ବର ମାନେ ସବୁ ଆସିକରି ଦେଖିକରି ଯାଉଛନ୍। କହିଲେ ବେଲେ ସେମାନେ ନେଇକି ହଁ କରିଦେମା, ଆର୍ କେତେ ଦିନ ଗଲେ କହିଲେ ବେଲେ ଆର୍ କରିଦେମା। ହେନ୍ତା କରି କରି ବର୍ଷା ମାସ ଆସିଲେ ବେଶୀ କାଦ ହେଇଯାଉଛେ। ଇଲେ ଅନେକ ଲୋକ ହିଟି ବି ପଡ଼ଲେ ନା, ଗାଡ଼ି ଆକ୍ସିଡେଣ୍ଟ ବି ହେଲେ ନା, ଗୋଡ଼ ହାତ ବି ଭଙ୍ଗେଇ ହେଲେ ନା। ଇ ସରପଞ୍ଚ ମେମ୍ବର ମାନେ ନିଜର ସ୍ୱାର୍ଥକେ ଦେଖସନ୍, କେବେ ବି ଜନତା ସେବା କରବା ଲାଗି ସେମାନେ ନାଇଁ। ଇ ବର୍ଷ ଯାଇକରି ସେ ବର୍ଷ, ସେ ବର୍ଷ ନୁ ଆର୍ ଗୋଟେ ବର୍ଷ ହେଲେ ବି ନାଇଁ କି କିଏ ସରପଞ୍ଚ କି ମେମ୍ବର କି କୌଣସି ଲୋକ ବି ଇନେକେ ନଜର ନାଇଁ ଦେବା। ଡେଲି ଆସୁଛେ ନାୟକ ସରପଞ୍ଚ, ଇଆଡ଼େ ତାଙ୍କର ଖେତ ଖୋଲା ସବୁ ଅଛେ। ଖେତ ଖୋଲା ବାଟେ ଟିକେ ଯାଉଛେ ଆସୁଛେ ବି, କାଦନେ ଲୁଟବୁଡ଼େ ହେଇକରି ଆସୁଛେ ବି ନେଇକି ସେ ନେଇକି ଇ ରାସ୍ତାଘାଟ ଲାଗି କିଛି ସୁବିଧା ନାଇଁ କରବାର୍। ତାଙ୍କର ସ୍ୱାର୍ଥ ଲାଗି ସେମାନେ, ତାକର ଲାଗି ଏକା ସେମାନେ ସରପଞ୍ଚ ମେମ୍ବର ତାଙ୍କର ଘର ଘର ଲାଗି ହେଇଛନ୍, କିନ୍ତୁ ପବ୍ଲିକ ଲାଗି କିଏ ସରପଞ୍ଚ ମେମ୍ବର ନାଇଁ ହେଲା।
କସ୍ତୁରୀ ପୂଜାରୀ, ବଡ଼ପଡ଼ାଗୁଡ଼ା।
ମ୍ୟାଡ଼ାମ୍, ଏଇ ପୋଡ଼ାଗୁଡ଼ା ଟୁ ଯେନ୍ ଇ ରଇନଗୁଡ଼ାକେ ଯାଉଛି, ସେ ରାସ୍ତା ବିଷୟରେ ପବ୍ଲିକ ଯେନ୍ କହୁଛନ୍, ସେ ବିଷୟରେ ଆପଣ କାଣା କହିବେ?
ସେ ରାସ୍ତା ତ ଗଲା ବର୍ଷ କାମ ହେଇଥିଲା, ଏମଏଲଏ ଗ୍ରାଣ୍ଟରୁ କାମ ହେଇଥିଲା। ତ ଏବେ 2-4 ଦିନ ବର୍ଷା ଭିତରେ ତ କାଦ ହେଇଯାଇଛି। ଆମେ ବି ତ ଏବେ ସେ ରାସ୍ତାକେ ଏବେ ବର୍ଷା ହେଲା ତ କାଦ ହେଇଯାଇଛି। ଆମେ ବି ଏବେ ଜାଣିପାରିଲୁ ସେ ବିଷୟରେ, ତ ଆମେ ବି ଆଗକୁ ଜଣେଇବୁ ଆରି ସେ ବିଷୟରେ, କେମିତି କରି ଜଲ୍ଦି କାମ ହେବା, ରାସ୍ତା ଭଲ ହେବା। ଲୋକ ତ ବେଶୀ ବେଶୀ ଅସୁବିଧା ହେଉଛନ୍ ରାସ୍ତା ଲାଗି। କେମିତି ରାସ୍ତା ଜଲ୍ଦି ହେବ, ଆମେ ବି ସେ ବିଷୟରେ ଚିନ୍ତା କରିବୁ, ଆଗକୁ ବି ଜଣେଇବୁ ଆରି।
ସେହି ରାସ୍ତା ପୋଡ଼ାଗୁଡ଼ା ଅଞ୍ଚଳର ମୁଖ୍ୟ ରାସ୍ତା ହୋଇଥିବାରୁ ଯିବା ଆସିବାରେ ସମସ୍ତଙ୍କୁ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ୁଛି। ଏଣୁ ଲୋକମାନେ ସରପଞ୍ଚ ଓ ନାୟବ ସରପଞ୍ଚଙ୍କୁ କହିଲେ ମଧ୍ୟ ଏହାକୁ ଦୃଷ୍ଟି ଦେଉନାହାନ୍ତି ବୋଲି ଗ୍ରାମବାସୀ ସମସ୍ତେ ଅଭିଯୋଗ କରିଛନ୍ତି। ଯଦି ଏହି ରାସ୍ତା ଠିକ୍ ନ କରାଯାଏ, ତାହେଲେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବା ପାଇଁ ଗ୍ରାମବାସୀ ଚେତାବନୀ ଦେଇଛନ୍ତି। କୋକସରା ବ୍ଲକରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବର୍ତ୍ତମାନ ଜିଲ୍ଲାରେ କରୋନା ମହାମାରୀ ସଂକ୍ରମଣ ଦାଉରୁ ମନୁଷ୍ୟ କିପରି ରକ୍ଷା ପାଇପାରିବ, ତାକୁ ନେଇ ଏକ ସ୍ୱାସ୍ଥ୍ୟ ସଚେତନ ଶିବିର ଅନୁଷ୍ଠିତ ହୋଇଯାଇଛି। କରୋନା କ'ଣ, ଏହା କାହିଁକି ଆସିଲା, ଏହା କେବଳ ଆମିଷାନୀ ଲୋକଙ୍କୁ କାହିଁକି ସଂକ୍ରମଣ ହେଉଛି, ବିଭିନ୍ନ ପ୍ରକାର ନୂଆ ନୂଆ ରୋଗ ଦାଉରୁ କିପରି ରକ୍ଷା ନିଜକୁ କରିପାରିବେ, ଏସବୁକୁ ନେଇ ଏକ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ଜଣାପଡ଼ିଛି। କରୋନା ମହାମାରୀ ସମୟରେ କରୋନାକୁ ମାତ୍ ଦେବା ପାଇଁ ଆଇଏମ୍ସି ଆୟୁର୍ବେଦା ସଂଗଠନ ସଦସ୍ୟମାନଙ୍କ ଦ୍ୱାରା ବେଗୁନିଆପଡ଼ା ବ୍ଲକ ଭାବିନୀପୁର ଗ୍ରାମରେ ଏକ ସ୍ୱାସ୍ଥ୍ୟ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସଂଗଠନର ସଦସ୍ୟ ଅନୁ, ଦେବାଶିଷ, ଅକ୍ଷୟ, ସାଗର, ସହଦେବ, ପ୍ରଶାନ୍ତ ସମେତ ଭାବିନପୁର ଗ୍ରାମବାସୀଙ୍କ ମଧ୍ୟରେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଆଲୋଚନା ହୋଇଥିଲା। ସ୍ୱାସ୍ଥ୍ୟ ଉପରେ ସମସ୍ତେ ସଚେତନ ରହି ରାସାୟନିକ ଦ୍ରବ୍ୟକୁ ବର୍ଜନ କରି ଆୟୁର୍ବେଦକୁ ଆପଣାଇ ନିଜକୁ ସ୍ୱାସ୍ଥ୍ୟବାନ ରଖିବା ସହ ଅନ୍ୟକୁ ସ୍ୱାସ୍ଥ୍ୟବାନ କରିବା ପାଇଁ ପରାମର୍ଶ ଦେଇଥିଲେ। କୋଦଳାରୁ ସୂର୍ଯ୍ୟନାରାୟଣ ବଡ଼ୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କରୋନା ମହାମାରୀ ଦିନକୁ ଦିନ ଅଧିକରୁ ଅଧିକ ସଂକ୍ରମିତ ହେବା ପ୍ରଶାସନ ପାଇଁ ଚିନ୍ତାର କାରଣ ପାଲଟିଥିବା ବେଳେ ଏହାର ନିରାକରଣ ଓ ସଫଳ ଚିକିତ୍ସା ପାଇଁ ପ୍ଲାଜମା ଦାନ ଏକମାତ୍ର ବିକଳ୍ପ ସାବ୍ୟସ୍ତ ହୋଇଛି। ମାହାଙ୍ଗା ନିର୍ବାଚନ ମଣ୍ଡଳୀରୁ ଅନେକ କରୋନା ଆକ୍ରାନ୍ତ ସୁସ୍ଥ ହେବା ପରେ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ସେମାନଙ୍କୁ ପ୍ଲାଜମା ଦାନ ପାଇଁ ସ୍ଥାନୀୟ ବିଧାୟକ ତଥା ଆଇନ ମନ୍ତ୍ରୀ ପ୍ରତାପ ଜେନା ଅନୁରୋଧ କରିଥିଲେ। ଏହି କ୍ରମରେ ଆଜି କଟକଠାରେ ଥିବା ରକ୍ତଭଣ୍ଡାରରେ ପହଞ୍ଚି 9 ଜଣ ପ୍ଲାଜମା ଦାନ କରିଥିବା ଜଣାପଡ଼ିଛି। ଏହି ମହତ୍ ସେବା ଓ ସଂକଳ୍ପମୂଳକ କାର୍ଯ୍ୟ ପାଇଁ ମନ୍ତ୍ରୀ ଶ୍ରୀ ଜେନା ପ୍ଲାଜମାଦାତାମାନଙ୍କୁ ଭୂୟସୀ ପ୍ରଶଂସା କରିବା ସହ ତାଙ୍କ ବ୍ୟକ୍ତିଗତ ସହାୟକ ଉମାଶଙ୍କର ବିଶ୍ୱାଳଙ୍କ ଦ୍ୱାରା ଉତ୍ତରୀୟ ପୁଷ୍ପଗୁଚ୍ଛ ଦ୍ୱାରା ସମ୍ବର୍ଦ୍ଧିତ କରିବା ଦେଖିବାକୁ ମିଳିଛି। କଟକ ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।